ମୋ ଷ୍ଟଡି କହୁଛି ଆଦ୍ଭି ଜାଣିଛନ୍ତି ତାଙ୍କୁ କେଉଁ ଟାଇପ୍ର ମାମା ଦରକାର। ଏମିତି ବି ହେଇପାରେ ସେ କାହାକୁ ମାମା ରୂପରେ ଦେଖିବାକୁ ମନେ ମନେ ପସନ୍ଦ କରିଦେଇଥିବେ, ଆଉ ପରେ ହୁଏତ ତାଙ୍କୁ ଏକଥା ଜଣାପଡ଼ିଛି କି ଯେଉଁ ସ୍ତ୍ରୀ ଲୋକକୁ ସେ ମାମା ରୂପରେ ଦେଖିବାକୁ ଚାହୁଁଥିଲେ, ହୁଏତ ଆଉ ସେ କଥା କେବେ ସମ୍ଭବ ନୁହେଁ। ହୁଏତ ସେ ସ୍ତ୍ରୀ ଲୋକ ଆଉ କେବେ ତାଙ୍କ ମାମା ହେଇପାରିବେନି। ବାସ୍ ସେତିକିରେ ତାଙ୍କ ସ୍ୱପ୍ନ ଭାଙ୍ଗି ଯାଇଛି ଆଉ ତାଙ୍କୁ ବହୁତ ଜୋରେ ଆଘାତ ଲାଗିଛି। ସେଇଥିପାଇଁ ସେ ଆପଣଙ୍କୁ ବାର ବାର ସରି ସରି କହୁଛନ୍ତି ଆଉ ଗିଲ୍ଟି ଫିଲ୍ ବି କରୁଛନ୍ତି। କିନ୍ତୁ କେହି ତ ଥିବେ ଯାହାକୁ ଆଦ୍ଭି ତାଙ୍କ ମନ କଥା ସେୟାର କରୁଥିବେ। କେବଳ ସିଏ ହିଁ କହିପାରିବେ ଆଦ୍ଭିଙ୍କ ମନରେ କ'ଣ ଚାଲିଛି ଆଉ କିଏ ସେ ଝିଅ।
ତନ୍ମୟ।
ରାଇଟ୍ ସାର୍, ମୁଁ ତ ଏକଥା ଭୁଲି ଯାଇଥିଲି। ତନ୍ମୟ ଆଉ ଆଦ୍ଭି ଭାଇ ଭଉଣୀ, ସେ ଦୁଇ ଜଣ ବହୁତ କ୍ଲୋଜ୍। ତାମାନେ ତନ୍ମୟ ଏବେ ଆଦ୍ଭିଙ୍କ ପାଖାପାଖି ରହିବା ନିହାତି ଦରକାର। ଆଦର୍ଶ ସାର୍, ଆପଣ ତନ୍ମୟକୁ ଏଠି ନେଇ ଆସନ୍ତୁ। ଆଦ୍ଭିଙ୍କ ରିକଭର କରିବା ପାଇଁ ତନ୍ମୟ ଏଠି ଆସିବା ଦରକାର।
ହଁ ଭାଇ, କୁହ।
I am sorry Adarsh. Rimjhim ଆଜି ସବୁ ସୀମା ପାରି କରିଗଲେ। ସେ ମୋତେ ପୋଲିସର ଧମକ ଦେଇ ତନ୍ମୟକୁ ତାଙ୍କ ସାଙ୍ଗ ଶେଫାଳି ଘରକୁ ନେଇ ଚାଲିଗଲେ। ମୁଁ ତାଙ୍କୁ ଅଟକେଇ ଦେଇଥାନ୍ତି, କିନ୍ତୁ ସହଜରେ ଘରେ ହଜାର ପ୍ରୋବ୍ଲେମ୍ ଚାଲିଛି, ତେଣୁ ମୁଁ ଅଯଥାରେ ଡ୍ରାମା କ୍ରିଏଟ୍ କରିବାକୁ ଚାହୁଁନଥିଲି। ସେଥିପାଇଁ ସରି।
ଠିକ୍ ଅଛି ଭାଇ, ତମେ ଏମିତି ବାର ବାର ସରି କହିବା ଦରକାର ନାହିଁ, ମୁଁ ବୁଝିପାରୁଛି।
ଆଦ୍ଭି କେମିତି ଅଛି? ତା ଫିଭର ଟିକେ କମିଛି ନା?
Doctor Raj is trying his best.
ଠିକ୍ ଅଛି, ମୁଁ ଯାଇ ପହଞ୍ଚୁଛି। ମୁଁ ସେଠି ଆଦ୍ଭି ପାଖରେ ଯାଇ ରହିଯିବି, ତାହେଲେ ଯାଇ ତୁ ଆଉ ବଡ଼ ମା ଘରକୁ ଆସିପାରିବ।
ଠିକ୍ ଅଛି ଭାଇ। I am sorry Raj, Tanmay ଏଠିକି ଆସିପାରିବନି। ତା ମାମା ତାକୁ ଏଠିକି ଛାଡ଼ିବାକୁ ଚାହୁଁନାହାନ୍ତି।
ଠିକ୍ ଅଛି, ଆମେ ଦେଖିବା ଆଉ କ'ଣ ହେଇପାରିବ। ଫର୍ଚୁନେଟଲି ଆଦ୍ଭିଙ୍କ ଫିଭର ଟିକେ କମିବାକୁ ଲାଗିଲାଣି। ମେଡ଼ିସିନ କଣ୍ଟିନ୍ୟୁ କଲେ ଧୀରେ ଧୀରେ ନର୍ମାଲ ହେଇଯିବେ। ବଟ୍ ଷ୍ଟିଲ୍ ଆଦ୍ଭିଙ୍କ ମନରେ କ'ଣ ଚାଲିଛି ସେ କଥା ଶୁଣିବା ପାଇଁ ମୁଁ ବହୁତ ଇଣ୍ଟରେଷ୍ଟେଡ଼, କାରଣ ସେହି ହିସାବରେ ମୋତେ ତାଙ୍କର ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଯଦି ଆଦ୍ଭିଙ୍କୁ କୌଣସି କଥା ହର୍ଟ କରୁଥାଏ, ତାହେଲେ ତାଙ୍କ ମାଇଣ୍ଡରୁ ସେ କଥା ଆମକୁ ବାହାର କରିବାକୁ ପଡ଼ିବ। ଏନିୱେ, ଠିକ୍ ଅଛି, will find some way.
ଆରେ କ'ଣ ହେଲା, କାଟିଦେଲ କାହିଁକି? ତମେ କଥା ହୁଅ, ଆଦ୍ଭି ପାଖରେ ଆମେ ଅଛୁ।
ହୁଁ।